ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ମୁଁ ଆଜି ଯେଉଁ ଭିଡ଼ିଓଟି ନେଇ ଆସିଛି ସେଇଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ବିନା ସ୍କିପ୍ କରିକି ଆଗକୁ ଦେଖନ୍ତୁ। ତ ଚାଲନ୍ତୁ ଆଗକୁ ଦେଖିବା। ଇଏ ହେଉଛି ମୋ ମ୍ୟାରେଜର ଆଲବମ୍। ତ ଏଥିରେ କିନ୍ତୁ ମୋ ମ୍ୟାରେଜ ଫଟୋ କିଛି ବି ନାହିଁ, କେବଳ ଏଥିରେ ରିସେପସନ୍ ଫଟୋ ଅଛି। ଆଉ ମ୍ୟାରେଜ ପରେ ଆମର ଯେଉଁ ପୋଷ୍ଟ ୱେଡ଼ିଂ ଫଟୋ ସୁଟ୍ ହେଇଥିଲା, ତ ସେ ଫଟୋ ବି ଏଥିରେ ଅଛି। ତ ମ୍ୟାରେଜ ଆଲବମ୍ ଆମେ ଆଉ ଗୋଟେ ଅଲଗାଟେ କରିଛୁ, ସେଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଯେତେବେଳେ ସେ କମ୍ପ୍ଲିଟ୍ ହେଇଯିବ ତାକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସୁନ୍ଦର ଡିଜାଇନ୍ ହେଇଛି, ବାସ୍ ମୁଁ ଜଷ୍ଟ ଟିକେ ହିଁ ଦେଖିଥିଲି, ପୁରାପୁରି ମୁଁ ଦେଖିନି। ଯେତିକି ବି ଦେଖିଥିଲି ସେଥିରେ ବି ଡିଜାଇନ୍ ବହୁତ ଭଲ ହେଇଛି। ମୁଁ କିନ୍ତୁ ଆଜି ଆପଣମାନଙ୍କ ସହିତ ଏ ଆଲବମ୍କୁ ସେୟାର କରିବି। ଏ ଆଲବମ୍ ବି ବହୁତ ଭଲ ହେଇଛି, କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କୁ ୟାର ଡିଟେଲ୍ସ ଦେଇଦେବି ଯେ ଆମେ କାହା ପାଖରେ ଏ ଫଟୋସୁଟ୍ କରିଥିଲୁ। ତ ଆମ ଘର ହେଉଛି ଘସିପୁରା। ଘସିପୁରା ପାଖରେ ଗୋଟେ ବସ୍ ଷ୍ଟାଣ୍ଡ ଅଛି, ତ ସେଇ ବସ୍ ଷ୍ଟାଣ୍ଡ ପାଖରେ ହିଁ ଆମେ ୱାଓ କଲେକ୍ସନ୍ ଫଟୋଗ୍ରାଫି ପାଖରେ ହିଁ ଏ ଫଟୋସୁଟ୍ କରିଥିଲୁ। ସେ ବହୁତ ଭଲ ଡିଜାଇନ୍ କରିଛନ୍ତି। ପାଖାପାଖି ୟା ପ୍ରାଇସ୍ ଆମକୁ ପଡ଼ିଯାଇଥିଲା 40,000 ଟଙ୍କା। କିନ୍ତୁ କେବଳ ଏଇ ଆଲବମ୍ ପାଇଁ ନୁହଁ, ଆମକୁ ଭିଡ଼ିଓ ସୁଟ୍ ଆଉ ଆଲବମ୍ରେ ହିଁ 40,000 ଟଙ୍କା ଆମେ ଦେଇଛୁ। ଭିଡ଼ିଓଟା ଆମେ ଅଧା କମ୍ପ୍ଲିଟ୍ କରିଛୁ, ଫୁଲ୍ କମ୍ପ୍ଲିଟ୍ କରିନୁ। ଭିଡ଼ିଓ ବି ପୁରାପୁରି କମ୍ପ୍ଲିଟ୍ ହେଇସାରିଲା ପରେ ତାର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ବି ଆମେ ବହୁତ ଭଲ ଭାବରେ କରିଛୁ। ତ ୱାଓ କଲେକ୍ସନ୍ ଫଟୋଗ୍ରାଫି ଆମେ ଯେଉଁ ତାଙ୍କ ପାଖରେ ଯେଉଁ ଆମେ ସୁଟ୍ କରିଥିଲୁ, ତ ସେ ବହୁତ ଭଲ ଭାବରେ ୟାକୁ ସୁଟ୍ କରିଛନ୍ତି। ମୋତେ ପାଖାପାଖି ୟା ଡିଜାଇନ୍ ବହୁତ ଭଲ ଲାଗିଛି। ତ ଆପଣମାନଙ୍କୁ ବି ଯଦି ତାଙ୍କ ନମ୍ବର ଦରକାର, ତ କଣ୍ଟାକ୍ଟ ନମ୍ବର ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ତ ଆପଣମାନେ ଚାହିଁଲେ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କ ପାଖରେ ବି ଫଟୋସୁଟ୍ କରିପାରିବେ। ତ ମୁଁ କିନ୍ତୁ କହିବି ଆପଣମାନଙ୍କୁ ଯେ ଆପଣମାନେ ତାଙ୍କ ପାଖରେ ଫଟୋସୁଟ୍ କରାନ୍ତୁ, କାହିଁକିନା ସେ ବହୁତ ସୁନ୍ଦର ଭାବରେ ଆମ ଏ ଆଲବମ୍କୁ କରିଛନ୍ତି, ତା ସହିତ ଭିଡ଼ିଓକୁ ବି ବନେଇଛନ୍ତି। ଆଗକୁ ଭିଡ଼ିଓ ଆଣିଲେ ହିଁ ଆପଣମାନେ ଜାଣିପାରିବେ ଯେ ୱାଓ କଲେକ୍ସନ୍ ଫଟୋଗ୍ରାଫିରେ କେତେ ଭଲ ଭିଡ଼ିଓ ବନାନ୍ତି ଆଉ ଫଟୋସୁଟ୍ କରନ୍ତି। ତ ଚାଲନ୍ତୁ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି ଏ ଆଲବମ୍ କେମିତି ହେଇଛି। ତ ଏ ଆଲବମ୍ରେ ଆମେ ଆଗେ ଗୋଟେ ବ୍ୟାଗ୍ଟେ ପାଇଥିଲୁ, ଏଇ ବ୍ୟାଗ୍ ଭିତରେ ହିଁ ସେ ଆଲବମ୍ ଅଛି। କିନ୍ତୁ ଏଇ ବ୍ୟାଗ୍ର ଦେଖନ୍ତୁ ଫ୍ରଣ୍ଟରେ ମୋ ହଜବେଣ୍ଡଙ୍କର ମୋର ଫଟୋ ଅଛି। ତ ଏ ଫଟୋ ଡିଜାଇନ୍ ବି ମୋତେ ବହୁତ ଭଲ ଲାଗିଥିଲା। ଏଇଠି ଲେଖା ହେଇଛି ସମ୍ପଦ ୱେଡ୍ସ କୁନିତା, ତାପରେ ଏଇଠି ଲଭ୍ ଲେଖା ହେଇକି, ତାପରେ ଏଇଠି ଟାଇପିଂ ହେଇଛି। ମୋତେ ଏଇ ଡିଜାଇନ୍ ବି ବହୁତ ଭଲ ଲାଗିଥିଲା। ତ ଏଇଠି କ'ଣ ଗୋଟେ ପକେଟ୍ ଟାଇପ୍ର କରିକି ତାପରେ ଏଇଠି ଗୋଟେ ଫଟୋଟା ପୁରା ହେଇଛି। ତ ମୁଁ ଆପଣମାନଙ୍କୁ ଏବେ ଆଲବମ୍ଟା ଦେଖାଉଛି। ତ ଇଏ ଆସିଗଲା ଆମର ଆଲବମ୍। ତ ଏଇ ଫଟୋଟା ହିଁ ସେଠି ସେଇ ଯେଉଁ ପକେଟ୍ ଆପଣମାନଙ୍କୁ ଦେଖେଇଥିଲି, ସେ ପକେଟ୍ରେ ଏଇ ଫଟୋଟା ହିଁ ଥିଲା। ଏଇ ଫଟୋଟା ତ ମୋତେ ତ ଏବେ ମୋ ହଜବେଣ୍ଡ ବି ଆସିକି ପହଞ୍ଚି ଯାଇଛନ୍ତି। ମୁଁ ସେ ପାର୍ଲରରେ ସେତେବେଳେ ଥିଲେ, ମୋତେ ବି ଏକୁଟିଆ ଏକୁଟିଆ ଲାଗୁଥିଲା। ମୋତେ ମାନେ ଏକୁଟିଆ କ'ଣ କି ଆପଣମାନଙ୍କ ସହିତ ସବୁବେଳେ ସେୟାର କରତେ ଭଲ ଲାଗୁନି। ଯାହା ହଉ ଆଜି ମୋ ହଜବେଣ୍ଡ ମୋ ସହିତ ହିଁ ଅଛନ୍ତି, ମୋ ହ୍ୟାଣ୍ଡସମ୍ ହଜବେଣ୍ଡ ମୋ ସହିତ ଅଛନ୍ତି।
Handsome.
ଆଉ ହ୍ୟାଣ୍ଡସମ୍ ନ କ'ଣ, ଆଉ ମୋ କ୍ୟୁଟ୍ଟା ତ ନୁହେଁ। ହଁ, ତାପରେ କ'ଣ ନା ମୁଁ ଆପଣଙ୍କୁ ସେୟାର କରୁଛି ଆମ ଆଲବମ୍ଟା କେମିତି କ'ଣ ସବୁ ଡିଜାଇନ୍ ହେଇଛି। ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇ ଦେଖନ୍ତୁ, ଏଇ ପୋଜ୍ଟା ଆମେ ଚୁଜ୍ କରିଥିଲୁ ମୋ ହଜବେଣ୍ଡଙ୍କର ମୋର ମିଶିକି। ଏଇ ପୋଜ୍ଟା ମୁଁ ବହୁତ ଭଲ ଲାଗିଥିଲା। ତ ୟାର ଫ୍ରଣ୍ଟ ପେଜ୍ରେ ଏଇ ପୋଜ୍ଟା ଅଛି। ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି, କାହିଁକିନା ଦୂରରୁ ଠିକ୍ସେ ଦେଖାଯାଉନି। ଏଠି ଲେଖା ହେଇଛି ସମ୍ପଦ ୱେଡ୍ସ କୁନିତା। ଦେଖନ୍ତୁ ୟାର ଫ୍ରଣ୍ଟ ପେଜ୍ଟା ଏମିତି ଅଛି। ଡିଟୋ ମାନେ ତାର ବ୍ୟାଗ୍ରେ ଯୋଉଟା ଥିଲା, ବ୍ୟାଗ୍ର ଫ୍ରଣ୍ଟ ପେଜ୍ରେ ଯୋଉ ଫଟୋଟା ଥିଲା, ତ ସେଇ ଫଟୋଟା ହିଁ ଏଇଠି ଅଛି। ତା ଲାଷ୍ଟ ପେଜ୍ଟା ବି ଦେଖି ନିଅନ୍ତୁ। ଲାଷ୍ଟ ପେଜ୍ରେ ଆମେ ଏଇ ଫଟୋଟା ଚୁଜ୍ କରିଥିଲୁ। ଲାଷ୍ଟର ଡିଜାଇନ୍ ପୁରାପୁରି ଏମିତି ଭାବରେ ହେଇଛି। ଏଠି ଲେଖା ହେଇଛି ଲଭଲି କପଲ୍। ତ ଏଠି ବି ତାପରେ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି, ମୁଁ ତାକୁ ବି ଆପଣମାନଙ୍କୁ ପଢ଼ିକି ଶୁଣଉଛି।
Wow photography
ଏଇଟା ହେଉଛି ଲେଖା ହେଇଛି, I feel something in my heart, it's like a little flame, every time I see you this flame lights up, this flame is special for you because I love you.
Love you too.
ତ ଏଇଟା ସେଠି ଲେଖା ହେଇଛି। ତାପରେ ଦେଖନ୍ତୁ ୟା ତଳେ ଆମେ ଯୋଉଠି ଫଟୋ ସୁଟ୍ କରିଥିଲୁ ତାର ପୁରାପୁରି ଡିଟେଲ୍ସଟା ଏଠି ସେ ଦେଇଦେଇଛନ୍ତି। ଲେଖା ହେଇଛି ୱାଓ ଫଟୋଗ୍ରାଫି, ତା ସହିତ ତା କଣ୍ଟାକ୍ଟ ନମ୍ବର ବି ଦିଆହେଇଛି। କ୍ୟାମେରାରେ ଠିକ୍ ସେ ଆସୁନି। ତ ମୁଁ ବି ମୋ ଡେସ୍କ୍ରିପସନ୍ ବକ୍ସରେ ୟାର କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ ଚାହିଁଲେ ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କ ପାଖରେ ବି ଫଟୋ ସୁଟ୍ କରିପାରିବେ, ଯେହେତୁ ସେ ତ ବହୁତ ଭଲ ଡିଜାଇନ୍ କରୁଛନ୍ତି। ମୋତେ ବହୁତ ଭଲ ଲାଗିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରଟା ଦେଖାଉଛି। ହେଇ ଦେଖନ୍ତୁ, ତାର ଫ୍ରଣ୍ଟ ପେଜଟା ପୁରାପୁରି ଏମିତି ହ୍ୱାଇଟ୍ର ଅଛି। ଧର, ଆକ୍ଚୁଆଲି ଏତେ ଲମ୍ବା ହେଇଯାଉଛି, ଠିକ୍ ସେ ଧରି ହେଉନି, ତ ଦୁଇ ଜଣ ହିଁ ଧରିବୁ।
ହଁ।
ତାପରେ ଦେଖନ୍ତୁ, ତାର ସେକେଣ୍ଡ ପେଜଟା ବି ପୁରାପୁରି ହ୍ୱାଇଟ୍ର ଅଛି। ତାପରେ ତାଙ୍କର ଏଇ ଯେଉଁ ପେପର ଗୁଡ଼ାକ ଅଛି, ଏଇଟା କ'ଣ ଗ୍ଲୋସି ନା ଗ୍ଲସି?
ଗ୍ଲସି।
ତ ଏଇ ପେପର ଗୁଡ଼ାକ ହେଉଛି ଗ୍ଲସି ପେପର, କିନ୍ତୁ ଇଏ ହେଉଛି ପୁରାପୁରି ଲଙ୍ଗ ଲାଷ୍ଟିଂ, ପୁରା ଲାଇଫ୍ ଟାଇମ୍ ପାଇଁ ଆକୁ ଆପଣ ପୁରାପୁରି ସୁରକ୍ଷିତ ଭାବରେ ରଖିପାରିବେ।
ରଖିନି।
ଯୋଉ ଜରି ଜରି ଟାଇପ୍ର ପେପର ନୁହଁ ନା, ସେଇ ଜରି ଜରି ଟାଇପ୍ର ପେପର, କିନ୍ତୁ ଏ ଜରି ଟାଇପ୍ର ପେପର ଛିଡ଼ିବନି କି ଚିରିବନି। ଇଏ ଆକ୍ଚୁଆଲି ପୁରାପୁରି ଲଙ୍ଗ ଲାଷ୍ଟିଂ ଅଛି। ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ଦେଖନ୍ତୁ, ଏଇ ପେପରଟା ଏମିତି ରଖିଲେ ସେ ଟ୍ରାନ୍ସପ୍ୟାରେଣ୍ଟ ହିଁ ରହିବ। ଆପଣମାନଙ୍କ ପାଖରୁ ବି ଦେଖେଇ ଦେଉଛି, ଦେଖନ୍ତୁ, ଏମିତି ସେ କ'ଣ ଟ୍ରାନ୍ସପ୍ୟାରେଣ୍ଟ ରହୁଛି। ତା ପଛପଟେ ଗୋଟେ ହ୍ୱାଇଟ୍ କଲର୍ର ପେପର ଅଛି, ଯାହା ଉପରେ କି ଏଇ ଫଟୋକୁ ରଖିଲେ, ପୁରାପୁରି ଚିପକେଇ ଦେଲେ ସେ ପୁରାପୁରି କ୍ଲିୟର ଆସିବ। ତ ମୋତେ ୟାର ଏଇ ଡିଜାଇନଟା ବହୁତ ଭଲ ଲାଗିଥିଲା। ତାଙ୍କର ଯେଉଁ କ୍ୟାମେରାମ୍ୟାନ୍ ଭାଇମାନେ ବି ଆସିଥିଲେ, ଆମକୁ ବହୁତ ଭଲ ଭଲ ପୋଜ୍ କହିଥିଲେ। ଆପଣମାନେ ପୋଜ୍ ଗୁଡ଼ାକ ଦେଖିଲେ ହିଁ ଜାଣିପାରିବେ କେମିତି ଆମେ ସବୁ କରିଥିଲୁ। ଏଇଗୁଡ଼ା ହେଉଛି ଆମ ଫଟୋ, ମାନେ ପୋଷ୍ଟ ୱେଡ଼ିଂ ଫଟୋ ସୁଟ୍ ନା।
ହୁଁ।
ଆମର ଏଇଟା ଯେଉଁ ମ୍ୟାରେଜ୍ ପରେ ଯେଉଁ ପୋଷ୍ଟ ୱେଡ଼ିଂ ଫଟୋ ସୁଟ୍ କରିଥିଲୁ, ତ ଏଗୁଡ଼ାକ ହେଉଛି ସେଇ ଫଟୋ ଗୁଡ଼ାକ। ଏଇ ଦେଖନ୍ତୁ, ଏଇ ପୋଜ୍ଟା ଆମର ଏଥିରେ ବହୁତ ଲମ୍ବା ହେଇଯାଉଛି ନା, ତ ସେଥିପାଇଁ ଧରିବାରେ କଷ୍ଟ ହେଉଛି। ତାପରେ ମୁଁ ଆପଣଙ୍କୁ ସେକେଣ୍ଡ ଫଟୋ ଦେଖାଉଛି। ଏଇଟା ତ ତାପରେ ଏଇ ମଝିଟା ବି ଦେଖିନିଅନ୍ତୁ, ମଝିଟା ତାର ପଛଟା ଏମିତି ହ୍ୱାଇଟ୍ରେ ଅଛି। ଇଏ ବି ଆକ୍ଚୁଆଲି ଟ୍ରାନ୍ସପ୍ୟାରେଣ୍ଟରେ ହିଁ ରହିଥାନ୍ତା, କିନ୍ତୁ ତା ପଛପଟେ ହ୍ୱାଇଟ୍ ପେପରଟା ଅଛି, ତ ସେଥିପାଇଁ ଇଏ ପୁରାପୁରି କ୍ଲିୟର ଭାବରେ ଦେଖାହେଉଛି, ଯୋଉଠିକି ମୋ ହଜବେଣ୍ଡଙ୍କର ମୋର ହାତ ଧରା ଧରି ହେଇଥିଲା। ତ ଏଇ ପୋଜଟା ବି ମୋତେ ବହୁତ ଭଲ ଲାଗିଥିଲା। ଏଇ ଦେଖନ୍ତୁ।
ତାପରେ
ତାପରେ ଏଇ ପୋଜଟା କେବଳ ମୋର ସିଙ୍ଗଲ ଥିଲା, ଯୋଉଠିକି ମୁଁ ପାଣିଟାକୁ ଗୋଡ଼ରେ ଛାଟୁଥିଲି। ଏଇଟା ବି ସେ ଭାଇମାନେ ହିଁ ପୋଜଟା କରିଥିଲେ। ତ ଏଇ ଫଟୋସୁଟ୍ଟା ଆମେ କରିଥିଲୁ ଦରଗଡ଼ି ଶିଳାରେ। ତ ସେ ଜାଗା ବହୁତ ଭଲ ହେଇଛି, ମସ୍ତ ଲାଗୁଥିଲା ସେ ଜାଗା। ତ ଆପଣମାନେ ଚାହିଁଲେ ବି ସେଠିକି ଭିଡ଼ିଓ ଫଟୋ ସୁଟ୍ କରିପାରିବେ, ମସ୍ତ ହେଇଛି ଜାଗାଟା। ତ ଚାଲନ୍ତୁ ନେକ୍ସଟ ଫଟୋ ଦେଖିବା। ନେକ୍ସଟ ଫଟୋ ହେଉଛି, ଦେଖନ୍ତୁ ଏଇଟା। ଆକ୍ଚୁଆଲି ଉପରେ ଲାଇଟ୍ର ପଡ଼ୁଛି ବୋଲି ଏତେ ଠିକ୍ସେ ଜଣାପଡ଼ୁନି, ତଥାପି ଆମେ ଯେତିକି ପାରୁଛୁ ଆପଣମାନଙ୍କୁ ଦେଖାଉଛୁ। ଏଇଟା ବି ସେ ଝରଣାରେ ମୁଁ ତାଙ୍କ ଉପରେ ବସିଥିଲି, ଗୋଟେ ସାଇଡ଼କୁ ଆମେ ଅନେଇଥିଲୁ, ସେଇ ଫଟୋଟା ହେଉଛି ଏଇଟା। ତାପରେ ଦେଖନ୍ତୁ, ଡିଟୋ ସେ ମାନେ ଏଇ ଫଟୋଟା ଏଇଠି ଅଛି, କିନ୍ତୁ ଏଠି କ'ଣ ନା ଆମେ ଗୋଡ଼ରେ ପାଣିକୁ ଛାଟୁଥିଲୁ, ତ ସେଇଟା ହିଁ ଏଇଠି ଅଛି। ଏ ଦେଖନ୍ତୁ, ତାପରେ ଏଠି କିଛି ଲେଖା ହେଇଛି। ଆକ୍ଚୁଆଲି କ୍ୟାମେରାରେ ଓଲଟା ଦେଖାଯାଉଛି ନା, ତ ମୁଁ ସେଥିପାଇଁ ଆପଣଙ୍କୁ ଏଇ ପାଖିଆ ହିଁ ଦେଖାଉଛି ସବୁ କିଛି। ତାପରେ ଏଇଟା ବି ଗୋଟେ ଫଟୋ ଥିଲା ଆମର। ଏଇଟା ଆମେ ୱାଇଡ୍ ଆଙ୍ଗେଲରେ ଉଠେଇଥିଲେ ନା, ଏଇଟା ଆମେ ୱାଇଡ୍ ଆଙ୍ଗେଲରେ ଫଟୋ ସୁଟ୍ କରିଥିଲୁ।
ହଁ।
ତାପରେ ଦେଖନ୍ତୁ ଏଇ ଫଟୋଟା। ଇଏ ଦେଖନ୍ତୁ, ଏଇଠି ଯୋଉ ମୁଁ ଯୋଉ ବସିକି ପାଣି ଛାଟୁଥିଲି, ତ ଏଇଟା ପାଣି ଛାଟିବାର ଆଉ ଗୋଟେ ଅଲଗା ପୋଜ୍ ଥିଲା। ତ ସେଇଠି ଏଇ ଡିଜାଇନଟା ହେଇଥିଲା, ଏଇ ଟାଇପ୍ର ଡିଜାଇନ ସେ କରିଥିଲେ। ଏଇଠି ମୁଁ ହଁ
ମୁଁ ଫୋନଟା ଧରିବି? ଫୋନଟା ଧରିକି ଦେଖିବି।
ଫୋନ୍ ଧରିକି ଦେଖେଇବ?
ହଁ, ଏମିତି ଅବାଗିଆ ହେଉଛି।
ଫୋନ୍ ନା ଥାଉ, ଏମିତି ଥାଉ, ଏମିତି ଥାଉ। ତ ମୋତେ ସେପଟେ ସାଇଡ଼ରେ ଧରିଲେ ହେଇପାରିବ। ଆକ୍ଚୁଆଲି ଏଠି କ'ଣ ଠିକ୍ ସେ ଜଣାପଡ଼ୁନି ନା, ସେ କହୁଛନ୍ତି ଯେ ମୁଁ ଫୋନ୍ଟା ଧରିକି ଦେଖେଇବି କି, ତ ମୁଁ ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି। ଏମିତିରେ ବି ଲାଇଟ୍ ପଡ଼ୁଛି ବୋଲି ଠିକ୍ ସେ ଜଣାପଡ଼ୁନି,
ହୁଁ, ମୁଁ ସେଇଥିପାଇଁ କହୁଥିଲି ତ।
ତଥାପି ମୁଁ ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି। ତାପରେ ଲାଷ୍ଟରେ ମୁଁ ଡାଇରେକ୍ଟ କେବଳ ହିଁ ଆଲବମ୍ଟାକୁ ଆପଣମାନଙ୍କୁ ଦେଖେଇବି, ଆଉ ସେତେବେଳକୁ ଦେଖେଇଦେବା ଖାଲି ଆଲବମ୍ଟା ସେତେବେଳେ ଦେଖିବା। ତ ଏଇ ଦେଖନ୍ତୁ, ତାପରେ ଏଇ ଡିଜାଇନଟା ହେଇଛି ଗୋଟେ କପୁଲ ମାନେ ହାତ ଧରା ଧରି ହେଇକି, ମାନେ ଦୁଇଟା କଣ୍ଢେଇ ଟାଇପ୍ର ନା, ହଁ, କଣ୍ଢେଇ ଟାଇପ୍ର ସେଇଠି ଡିଜାଇନ କରିଛନ୍ତି। ଏଇଟା ମୋ ହଜବେଣ୍ଡଙ୍କର ମୋର ଏଇଠି ଠିଆ ହେଇଛୁ। ତ ଏଇ ଦେଖନ୍ତୁ, ତା ଆକ୍ଚୁଆଲି ମୋ ହଜବେଣ୍ଡଙ୍କର କଲ୍ ଆସିଲା, ତ ସେଥିପାଇଁ ସେ ତାଙ୍କର ପଳେଇଲେ। ତ ହେଇ ଦେଖନ୍ତୁ, ତାପରେ ଏଇ ଫଟୋ ଗୁଡ଼ା କ'ଣ କି ଆମେ ଦରଗଡ଼ି ଶିଳାରେ ହିଁ ସୁଟ୍ କରିଥିଲୁ। ମୋତେ ବହୁତ ଭଲ ଲାଗିଥିଲା ସେ ଜାଗାଟା। ଦେଖନ୍ତୁ, ଏଇପଟେ ଏଇ ଟାଇପ୍ର ଡିଜାଇନ ହେଇଛି, ତାପରେ ଏପଟେ ବି ଡିଜାଇନ ହେଇଛି। ଏପଟେ ମୁଁ ହଜବେଣ୍ଡଙ୍କ ଗାଲରେ ଯେଉଁ ମୁଁ କିସ୍ କରୁଥିଲି, ସେଇ ଟାଇପ୍ର ଫଟୋ ସୁଟ୍ ହେଇଥିଲା। ତାପରେ ମୁଁ ନେକ୍ସଟ ପେଜ୍ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଆକ୍ଚୁଆଲି ଏଇ ଫଟୋ ସୁଟ୍ ହେଲା ବେଳକୁ ମୋତେ ଆକ୍ଚୁଆଲି ବହୁତ ହସ ମାଡ଼ୁଥିଲା ସେତେବେଳେ। ମୁଁ ତ ସହଜରେ ଫଟୋ ସୁଟ୍ କରିନଥିଲି। ତମେ କଣ ସତରେ ପଳେଇବ ନା କ'ଣ?
ହଁ।
ଯିବ?
ହୁଁ, ଯାଉଛି। ସଇଲେ ମତେ ଡାକିବ, ଫୋନ କରିବ ଆଉ।
ହଉ, ତ ହେଇ ଦେଖନ୍ତୁ, ହଁ, ଏଠି କ'ଣ ହେଇଛି ନା, ଆମେ ଯେତେବେଳେ ଫଟୋ ସୁଟ୍ଟା କରିଥିଲୁ, ମାନେ ଆମେ ଦୁଇ ଜଣ ଏମିତି ପୋଜ୍ରେ ଥିଲୁ, ପଛରେ ସେ କ୍ୟାମେରା ଭାଇମାନେ ଏମିତି ପାଣି ଛାଟୁଥିଲେ। ସେଇଠି ଯିଏ ବି ଥିଲେ ହସି ହସି ଗଡ଼ି ଯାଇଥାନ୍ତେ। ଆମେ ତ ଅଧାରୁ ଅଧା ପୁରା ଓଦା ହିଁ ହେଇଯାଇଥିଲୁ। ତ ସେମାନେ ପାଣି ଛାଟୁଥିଲେ। ତ ଦେଖନ୍ତୁ, ଏଇଠି ପାଣି ବବଲ୍ସ ଗୁଡ଼ାକ ପୁରାପୁରି ଏମିତି ଛାଟି ଛାଟିକି ପଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି ନା? ଏଇ ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ବି ଦେଖାଉଛି। ତାପରେ ଦେଖନ୍ତୁ, ଏଇଟା ବି ସେମିତି ଗୋଟେ ଡିଜାଇନଟେ କରିଛନ୍ତି। ଏଠି ମାନେ ଗୋଟେ ଫୁଲଦାନୀ ଟାଇପ୍ର ରଖିଛନ୍ତି। ତାପରେ ଏଇଠି ଫଟୋଟାକୁ ରଖିକି ଏଠି କିଛି ଲେଖା ବି ଯାଇଛି। ତ ଲେଖା ଗୁଡ଼ା ଏଇଟା ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବି ଯଦି ବହୁତ ଟାଇମ୍ ଲାଗିଯିବ, ତ ମୁଁ ଆପଣଙ୍କୁ ଯେତିକି ପାରୁଛି ହିଁ ଦେଖାଉଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ନେକ୍ସଟ ଫଟୋ ସୁଟ୍ ଆମର। ଏଇଟା ସେଇ ଦରଗଡ଼ି ଶିଳାରେ ହିଁ କରିଥିଲୁ। ହେଇ ଦେଖନ୍ତୁ, ଏଠି ହାର୍ଟ ସେପ୍ର କରିକି ତାପରେ ଏପଟ ସାଇଡ଼ରେ ଆମେ ମାନେ ଯେଉଁ ପଥର ଉପରେ ବସିଥିଲୁ, ସେଇ ପଥର ଉପର ଡିଜାଇନଟା ଏପଟେ ରଖିଛନ୍ତି। ତାପରେ ଏପଟେ ଆମେ ଯେଉଁ ଝରଣା ପାଖରେ ଯେଉଁ ପାଣି ଛାଟୁଥିଲେ ସେ ଭାଇମାନେ, ତ ସେଇ ଡିଜାଇନଟାକୁ ସେଇ ହାର୍ଟ ସେପ୍ରେ ରଖିଛନ୍ତି। ତ ଆମେ ଯେଉଁ ଏଇ ଫଟୋ ସୁଟ୍ଟା କରିଥିଲୁ, ତ ଏଇଟା କ'ଣ ନା ଆମର ଯେଉଁ ମ୍ୟାରେଜ ମାନେ ହେଇଥିଲା, ସେଥିରେ ଯେଉଁ ରିସେପସନ୍ଟା ଥିଲା, ସେ ରିସେପସନ୍ରେ ବ୍ୟାନରରେ ମାନେ ଫଟୋ ଲଗେଇବାର ଥିଲା। ତ ସେତେବେଳେ ଆମେ ଆମ ପାଖରେ ଅନୁକୂଳ ଚନ୍ଦ୍ରଙ୍କର ମାନେ ଗୋଟେ ସତ୍ସଙ୍ଗ ବିହାରଟେ ଅଛି, ତ ସେଇଠି ଆମେ ଏଇ ଫଟୋ ସୁଟ୍କୁ କରିଥିଲୁ। ଏଇଟା ହେଉଛି, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ବି ଦେଖେଇ ଦେଉଛି। ମନ୍ଦିରରେ ଫଟୋ ଉଠେଇବା ଏଲାଉ ନଥିଲା, ତଥାପି ଆମେ କେତେ କଷ୍ଟରେ ରିକ୍ୱେଷ୍ଟ କରିକି ଏ ଫଟୋ ସୁଟ୍ କରିଥିଲୁ। ତାପରେ ଏଇଟା ବି ସେଇ ଦରଗଡ଼ି ଶିଳାରେ, କିନ୍ତୁ ଦରଗଡ଼ି ଶିଳାର ଆଉ ଗୋଟେ ଅଲଗା ଜାଗା। ଆମେ ଏତେ ଭିତରକୁ ଯାଇନଥିଲେ, ସେ ପାଖାପାଖି ଥିଲୁ। ତ ସେତେବେଳକୁ ଏଇ ଦେଖନ୍ତୁ, ଏଇଠି ମୋ ହଜବେଣ୍ଡଙ୍କର ମୋର ହାତ ଧରା ଧରି ହେଇକି ଛିଡ଼ା ହେଇଛୁ। ତାପରେ ଏପଟେ ଦେଖନ୍ତୁ, ମାନେ ହାଲକା ମାନେ ଯେଉଁ ପୁରା କ୍ଲିୟର ସେ ଦେଖାଯାଏନି, ହାଲକା ଯେଉଁ ଦେଖାଯାଏ, ସେ ହାଲକା ଦେଖାଯାଉଥିଲା। ସିଏ ମୋ ହାତକୁ କିସ୍ କରୁଛନ୍ତି, ମୁଁ ତାଙ୍କ ହାତକୁ କିସ୍ କରୁଛି, ମାନେ ସେ ଟାଇପ୍ର ଏଇଠି ଡିଜାଇନଟା ହେଇଛି। ତାପରେ ବି ଦେଖନ୍ତୁ, ଆମର ଯେଉଁ କାରଟା ଆମେ ନେଇକି ଯାଇ, ଆମେ ବି ଆମ କାରକୁ ନେଇକି, ମାନେ ମୁଁ କ'ଣ କହୁଛି ବି ନିଜେ ଜାଣିପାରୁନି। ମାନେ ଆମେ ଆମ ଯେଉଁ କାରଟା ନେଇଥିଲୁ, ସେ କାରରେ ହିଁ ଏଇ ଫଟୋ ସୁଟ୍ଟା ହେଇଥିଲା। ତ ସିଏ କାର୍ ଭିତରେ ଥିଲେ, ମୁଁ କାର୍ ବାହାରେ ଥିଲି। ସିଏ ମୋ ଗାଲକୁ ଧରିଥିଲେ, ମୁଁ ତାଙ୍କ ଗାଲକୁ ଧରିଥିଲି। ତ ସେମିତି ହିଁ ଏଇ ଫଟୋଟି ମାନେ ଏଇ ଫଟୋଟା ଉଠା ହେଇଥିଲା। ଦେଖନ୍ତୁ, ଏଠି ବି ସେମିତି ଲେଖା ହେଇଛି ଏଭ୍ରି ଲଭ୍ ଷ୍ଟୋରି। ତ ତାପରେ ଏଇଠି ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି "Every love story is beautiful." ମୁଁ ଓଲଟା ପଢ଼ିପାରୁନି, ଆପଣ ସିଧା କରିକି ପଢ଼ିକି ଶୁଣଉଛି। ଏତେ ବଡ଼ ଆଲବମ୍ଟେ ତାକୁ ଓଲଟେଇବା ବି କଷ୍ଟକର ହେଇଯାଉଛି। "Every love story is beautiful, but ours is my favourite." ତ ଏଇଆ ହିଁ ସେଠି ଲେଖା ହେଇଛି। ତ ଏଇ ଯେଉଁ ଛୋଟ ଛୋଟ ଅକ୍ଷର ଯେଉଁ ଲେଖିଦେଇଛନ୍ତି, ମୋତେ ଏଇଟା ହିଁ ବେଶୀ ଭଲ ଲାଗୁଥିଲା। ତାପରେ ନେକ୍ସଟ, ତାପରେ ଏଇ ଦେଖନ୍ତୁ, ଏଇଟା ଯେଉଁ ଆମ ଫଟୋ ସୁଟ୍ ହେଇଥିଲା, ତ ଏଇଟା ହେଉଛି ଆମର ସେଇ ସତ୍ସଙ୍ଗ ବିହାରୀ ମନ୍ଦିରରେ ହିଁ ହେଇଥିଲା ଏଇ ଫଟୋ ସୁଟ୍ଟା। ତାପରେ ଏଇଟା ହେଇଥିଲା ଆମର ସେ ଦରଗଡ଼ି ଶିଳାରେ ହେଇଥିଲା। ଯେଉଁ ସ୍ମୋକ୍ ଉଡ଼ାନ୍ତି, କଲର୍ ସ୍ମୋକ୍ ଉଡ଼େଇଲା ବେଳେ ହିଁ ଆମର ଏଇ ଫଟୋ ସୁଟ୍ କରାହେଇଥିଲା। ଏଇ ଦେଖନ୍ତୁ, ଆପଣମାନେ ପାଖରେ ବି ଦେଖେଇ ଦେଉଛି। ଏଇ ପେଜଟାରେ ଏଇଭଳିଆ ହିଁ ମାନେ ଡିଜାଇନ ସେ କରିଛନ୍ତି। ଆଉ ଏପଟେ ଦେଖନ୍ତୁ, ସେଇ ମାନେ ଯେମିତି ମାନେ ଫିକାଳିଆ ଯେଉଁ ଦେଖାଯାଏ, ସେ ଫିକାଳିଆ କରିକି ଏପଟେ ରଖିଛନ୍ତି। ତାପରେ ଏପଟେ ଡିଜାଇନ ବି ଦେଖି ନିଅନ୍ତୁ। ଏଇଠି ମୁଁ ମୋ ହଜବେଣ୍ଡଙ୍କର ଗାଲକୁ ଚିପୁଥିଲି। ସେପଟ ସାଇଡ଼ରେ ମାନେ ଗୋଟେ ଗୋଲ କରିକି ସେଇ ସତ୍ସଙ୍ଗ ବିହାରରେ ଆମେ ଯେଉଁ ଫଟୋ ଉଠେଇଥିଲୁ, ତ ସେଇ ଫଟୋଟାକୁ ଏଇଠି ମାନେ ଚିପକା ହେଇଛି। ମୋତେ ବହୁତ ଭଲ ଲାଗିଥିଲା ୟାଙ୍କର ଡିଜାଇନ। ଏଇ ଦେଖନ୍ତୁ, ଏଇଠି ମାନେ କାଦୁଅ ଛିଟିକିଲା ଟାଇପ୍ର ଯେଉଁ କରନ୍ତି, ସେ କାଦୁଅ ଛିଟିକିଲା ଟାଇପ୍ର ସେ ଡିଜାଇନ୍ କରିଛନ୍ତି। ତାପରେ ନେକ୍ସଟ ପେଜ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କ'ଣ ନା ସେ ଆମକୁ ମାନେ ସେ ଯେଉଁ କ୍ୟାମେରାମ୍ୟାନ୍ ଭାଇମାନେ କହିଥିଲେ ଯେ ତମେମାନେ ଦୁଇ ଜଣ ହାତ ଧରା ଧରିକି ଧାଉଁଥିବ, ତ ସେତେବେଳେ ସିଏ ଏଇ କ୍ଲିକ୍ ଗୁଡ଼ାକ କରିଥିଲେ। ତ ମୋତେ ଏଇ କ୍ଲିକ୍ ବି ବହୁତ ଭଲ ଲାଗିଥିଲା। ଏ ଦେଖନ୍ତୁ। ତାପରେ ଏଇ ପେଜ୍ରେ ସେ ସତ୍ସଙ୍ଗ ବିହାରରେ ଆମେ ଯେଉଁ ଫଟୋ ଉଠେଇଥିଲୁ, ତ ଡିଟୋ ସେମ୍ ପୋଜ୍, ବାସ୍ ଏଇଠି ମାନେ ତାକୁ ଫିକାଳିଆ ଟାଇପ୍ର ରଖିଛନ୍ତି, ଏଇଠି ତାକୁ ପୁରାପୁରି ଗାଢା କରିକି ରଖିଛନ୍ତି। ତାପରେ ତଳେ ବି ସେଇ ଇଂଲିଶ ଲାଙ୍ଗୁଏଜରେ କିଛି ଲେଖା ହେଇଛି। ଏ ଦେଖନ୍ତୁ। ଆକ୍ଚୁଆଲି ମୁଁ ଯଦି ଆପଣମାନଙ୍କୁ ପଢ଼ିକି ଶୁଣିବି ବହୁତ ଲେଟ୍ ହେଇଯିବ, ତ ମୁଁ ଆପଣଙ୍କୁ ଯେତିକି ପାରୁଛି ଶୀଘ୍ର ଶୀଘ୍ର ଦେଖିବା ପାଇଁ ଚେଷ୍ଟା କରୁଛି। ଏ ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ପେଜ୍। ଆକୁ ଆମେ ଦରଗଡ଼ି ଶିଳାରେ ଉଠେଇଥିଲୁ। ଇଏ ହେଉଛି ସତ୍ସଙ୍ଗ ବିହାର ମନ୍ଦିରରେ। ତ ଏଇ ଦେଖନ୍ତୁ, ଏଇଠି ଯାଉ ଠିକ୍ ଟାଇମ୍ରେ ଗାଈ ଛେଳିମାନଙ୍କର ଏଣ୍ଟ୍ରି ହେଇଥିଲା। ସେ ମାନେ ମଉସାମାନେ ଗାଈ ଛେଳିଙ୍କୁ ଅଡ଼େଇ ଅଡ଼େଇ ଆଣୁଥିଲେ, ତ ସେତେବେଳେ ହିଁ ଆମେ ଫଟୋଟାକୁ ସୁଟ୍ କରିଥିଲୁ ଆଉ ଆମକୁ ବହୁତ ଭଲ ଲାଗିଥିଲା ଏଇ ଫଟୋଟା। ଦେଖନ୍ତୁ। ତାପରେ ଏପଟ ପେଜରେ ଦେଖନ୍ତୁ, ସେଇ ମୋ ହଜବେଣ୍ଡଙ୍କର ମୋର ଏଇ ଫଟୋଟା ଅଛି। ସେ ସତ୍ସଙ୍ଗ ବିହାରରେ ହିଁ ଏ ଫଟୋଟା ଆମେ ଉଠେଇଥିଲୁ। ତାପରେ ଏଇଟା ସତ୍ସଙ୍ଗ ବିହାର ମନ୍ଦିର ରାସ୍ତାରେ ହିଁ ଏଇ ଫଟୋ ଆମେ ଉଠେଇଥିଲୁ। ମୁଁ ଆପଣମାନଙ୍କୁ ଶୀଘ୍ର ଶୀଘ୍ର ଏଇ ଫଟୋ ଗୁଡ଼ାକ ଦେଖାଇବା ପାଇଁ ଚେଷ୍ଟା କରୁଛି। ଏଇଟା ହେଉଛି ସତ୍ସଙ୍ଗ ବିହାର ରାସ୍ତାରେ, ଏଇଟା କିନ୍ତୁ ହେଉଛି ଦରଗଡ଼ି ଶିଳାରେ। ଇଏ ହେଉଛି ମୋର ଯୋଉ କହନ୍ତିନି ନା କ'ଣ ତାକୁ କୁହନ୍ତି, ଯୋଉ ହୋମ ପୂଜା ଯୋଉ ହୁଏ, ସେଟା ହୋମ ହୁଏ। ହଁ, ବୋଧେ ସେଟା ହୋମ କୁହାଯାଏ ନା କ'ଣ, କ'ଣ କୁହାଯାଏ ବୋଧେ ସେଟା ହୋମ। ହଁ, ସେ ହୋମ ଯୋଉ ହୁଏ, ସେ ହୋମ ପୂଜା ବେଳକୁ ଏଇ ଫଟୋ ଗୁଡ଼ାକ ଆମର କ୍ଲିକ୍ କରାଯାଇଥିଲା। ଇଏ ହେଉଛି ମୋ ହଜବେଣ୍ଡଙ୍କର ରିଙ୍ଗ ହେଉଛି ଏଇଟା। ଏଇଟା ହେଉଛି ମୋ ରିଙ୍ଗ। ମୁଁ ଦେଖେଇବି ଆପଣମାନଙ୍କୁ, ମୁଁ ଏମିତି ଆଗେ ଦେଖେଇ ଦେଉଛି, ତାପରେ ମୁଁ ଆପଣଙ୍କୁ ପୁରା ଉପରେ କ୍ଲିୟର ସେ ପୁରାପୁରି ଦେଖେଇବି ପାଖରୁ। ତ ଏଇଟା ହେଉଛି ମୋ ରିସେପସନ୍ର ଫଟୋ। ମୁଁ ବି ଦେଖେଇ ଦେଉଛି ଦେଖନ୍ତୁ। ରିସେପସନ୍ରେ ଆମେ ସବୁ ଏଇ ଫଟୋ ଗୁଡ଼ାକ ଉଠେଇଥିଲୁ। ତ ଏଇଠି ମୋ ଫ୍ୟାମିଲି ମେମ୍ବର ସବୁ ଥିଲେ। ବାସ୍, ମୁଁ ଏମିତି ଆପଣମାନଙ୍କୁ ଶୀଘ୍ର ଶୀଘ୍ର ଦେଖେଇ ଦେଉଛି, ତାପରେ ଯାଇକି ମୁଁ ଆପଣଙ୍କୁ ପୁରାପୁରି ପାଖରୁ ଦେଖେଇବି। ଆପଣମାନେ ବିଟ୍ ବାଇ ବିଟ୍ ସେତେବେଳେ ହିଁ ଜାଣିପାରିବେ। ଦେଖନ୍ତୁ, ଏଥିରେ ପେଜ୍ ଟୋଟାଲ 26ଟା ପେଜ୍ ଏଥିରେ ଅଛି। ଆକ୍ଚୁଆଲି ଆକୁ ଓଲଟେଇ ଓଲଟେଇ ମୋ ହାତ ହିଁ ବିନ୍ଧିଲାଣି। ସାୟଦ ମୋ ହଜବେଣ୍ଡ ମୋ ପାଖରେ ଥିଲେ ହିଁ ମୁଁ ଆପଣମାନଙ୍କୁ ପୁରାପୁରି ଇଜିଲି ଦେଖେଇ ପାରିଥାନ୍ତି। ହଁ, ସରି ସରି ଆସିଲେଣି। ଇଏ ହେଉଛି ରିସେପସନ୍, ସବା ଲାଷ୍ଟରେ ଫଟୋ ଆମେ ସୁଟ୍ କରିଥିଲୁ। ଏଇଟା ହେଉଛି ମୋ ଶାଶୁଘର ଛାତ ଉପରେ ଏ ଫଟୋ ଆମେ ସୁଟ୍ କରିଥିଲୁ। ଇଏ ହେଉଛି ଦରଗଡ଼ି ଶିଳାର ଫଟୋ। ଆଉ ଏଇଟା ଯୋଉ ଆମେ ଦି ଜଣ ଯୋଉ ଫୁଲମାଳ ପକେଇଛୁ, ଏଇଟା ହେଉଛି ଆମ ରିସେପସନର ଫଟୋ। ଏଗୁଡ଼ା ବି ସବୁ ଦରଗଡ଼ି ଶିଳାର ଫଟୋ। ଓହୋ, ଲାଷ୍ଟରେ ଆମର ଏଇଟା ଥିଲା କିସିଂ ଫଟୋଟା। ଆମେ ଏଇଟା ମୁଁ ସ୍ମୋକ୍ ଧରିକି ଉଡ଼ଉଥିଲି, ତ ଏଇଟା ହେଉଛି ସେଇ ଫଟୋଟା। ସରିଲା। ମୁଁ ଆପଣମାନଙ୍କୁ ଏଇନା ପୁରା ପାଖରୁ ହିଁ ଦେଖେଇ ଦେଉଛି। ପାଖରୁ ଦେଖେଇଲେ ହିଁ ଆପଣମାନେ ଜାଣିପାରିବେ ମାନେ ଫଟୋଟା କେମିତି ପୁରା ଡିଜାଇନ୍ ହେଇଛି। ତ ଚାଲନ୍ତୁ, ପାଖରୁ ମୁଁ ଆପଣମାନଙ୍କୁ ଦେଖେଇବି।
ହେଇଛି। ମୋ ମ୍ୟାରେଜ୍ ଆଲବମ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣେଇବେ। ତ ମୁଁ ଫୁଲ୍ ବାୟୋଡାଟା ଆପଣମାନଙ୍କୁ ଦେଇଦେଇଛି, କିନ୍ତୁ ମଝିରେ ଗୋଟେ ମିଷ୍ଟେକ୍ କରିଦେଇଥିଲି। ତ ସେଇ ଭୁଲଟା ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ମୁଁ ଆକ୍ଚୁଆଲି କହିଥାନ୍ତି ଯେ ୱାଓ ଫଟୋଗ୍ରାଫି, ୱାଓ ଫଟୋଗ୍ରାଫି ବଦଳରେ ମୁଁ ଆପଣମାନଙ୍କୁ କହିଦେଇଥିଲି ଯେ ୱାଓ କଲେକ୍ସନ୍। କିନ୍ତୁ ସେଇ ଦୁଇଟାଙ୍କର ଓନର୍ ହେଉଛନ୍ତି ଜଣେ। ମୁଁ ତ ଆପଣମାନଙ୍କୁ ସେ ଓନର୍କୁ ବି ଦେଖେଇ ଦେଇଛି, ଏଇ ଆଲବମ୍ରେ ଓନର୍ ବି ଥିଲେ। ତ ମୁଁ ଆପଣମାନଙ୍କୁ ତାଙ୍କ ସହିତ ବି ଚିହ୍ନା କରିଦେଇଛି। ତ ସେ କ'ଣ ନା ତାଙ୍କର ଗୋଟେ ମିନି ସୋରୁମ୍ଟେ ଅଛି, ଯୋଉଠିକି ସେ ଜେଣ୍ଟସ୍ ମାନଙ୍କର କେବଳ ଜିନିଷପତ୍ର ରଖନ୍ତି, ତାକୁ ସେଲ୍ କରନ୍ତି। ତ ସେ ମାନେ ଜେଣ୍ଟସ୍ ମାନଙ୍କର ରଖିକି ସେଲ୍ କରନ୍ତି, ତା ସହିତ ସେ ଫଟୋସୁଟ୍ ବି କରୁଛନ୍ତି। ତ ତାଙ୍କୁ ସେ ଯୋଉ ଫଟୋସୁଟ୍ କରୁଛନ୍ତି ତା ନେମ୍ ହେଉଛି ୱାଓ ଫଟୋଗ୍ରାଫି, ଆଉ ଯୋଉ ଜେଣ୍ଟସ୍ ମାନଙ୍କର ଯୋଉ ସୋରୁମଟା ଅଛି ତା ନେମ୍ ହେଉଛି ୱାଓ କଲେକ୍ସନ୍। ତ ମୁଁ ଆପଣମାନଙ୍କୁ କହିଥିଲି ୱାଓ କଲେକ୍ସନ୍ ଫଟୋଗ୍ରାଫି, ସେଇଟା ହେଉଛି ୱାଓ କଲେକ୍ସନ୍ ଫଟୋଗ୍ରାଫି ନୁହେଁ, ୱାଓ ଫଟୋଗ୍ରାଫି। ତ ମୁଁ ଆପଣମାନଙ୍କୁ କଣ୍ଟାକ୍ଟ ନମ୍ବର ତ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଯଦି ଚାହୁଁଥିବେ ତାଙ୍କ ପାଖରେ ଫଟୋସୁଟ୍ କରିବା ପାଇଁ, ତ ନିଶ୍ଚିତ ଭାବରେ ସେଇ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ତାଙ୍କ ସହିତ କଥା ହେଇଯାଆନ୍ତୁ। ସିଏ ବେଟର ଭିଡ଼ିଓ ସୁଟ୍ ବି କରିବେ, ବେଟର ଫଟୋସୁଟ୍ ବି କରିବେ। ତ ଏତିକି କମ୍ ପ୍ରାଇସ୍ରେ ଯଦି ଆମକୁ ମାନେ ଏତେ ଭଲ ଫଟୋ ମିଳିଯାଉଛି, ଏତେ ସୁନ୍ଦର ଆଲବମ୍ ମିଳିଯାଉଛି, ତାହେଲେ ଆମେ କରିବାନି କାହିଁକି? ନିଶ୍ଚିତ ଭାବରେ କରିବା ନା। ତ 40,000 ଟଙ୍କା ଆମକୁ ପଡ଼ିଯାଇଥିଲା ଭିଡ଼ିଓ ୱିଥ୍ ଫଟୋ। ତ ଆମକୁ ବହୁତ ଭଲ ଲାଗିଛି ମାନେ ତାଙ୍କର ଡିଜାଇନ୍। ତ ଆପଣମାନେ ନିଶ୍ଚିତ ଭାବରେ ସେଠି କରନ୍ତୁ। ମାନେ ଆପଣମାନେ ଫଟୋସୁଟ୍ କଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଆପଣମାନେ ଆଲବମ୍ ତ ଦେଖିକି ଜାଣିପାରୁଥିବେ ଯେ ଫଟୋସୁଟ୍ ଆମର କେମିତି ହେଇଛି। ତ ନେକ୍ସଟ ମୁଁ ଆପଣଙ୍କୁ ମାନେ ପୁରାପୁରି ଭିଡ଼ିଓଟା ବି ଦେଖେଇବି। ସିଏ ଯେତେବେଳେ ଆମକୁ ଭିଡ଼ିଓଟା ପୁରାପୁରି କମ୍ପ୍ଲିଟ୍ କରିକି ଦେଇଦେବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ବି ସେୟାର କରିବି। ତ ମୁଁ ଏତିକିରେ ରହୁଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆଗାମୀ ଭିଡ଼ିଓରେ ଦେଖା ହେବ। ଏତିକିରେ ମୁଁ ରହୁଛି, ଧନ୍ୟବାଦ।